ଯେଉଁ ସମୟରେ ସିଏ ଘରୁ ଗୋଡ଼ କାଢ଼ିଲେ, ବାହାରେ ଏକୁଟିଆ ରହିବେ ବୋଲି ଡିସାଇଡ୍ କଲେ, ସେତେବେଳେ ତମେ ତାଙ୍କ ସାଙ୍ଗରେ ଯାଇକି ରହିବାକୁ କାହିଁକି ଠିକ୍ ଭାବିଲନି?
ସିଏ ତ ତାଙ୍କ ଗାଁକୁ ପଳେଇଲେ। ତାପରେ ତାଙ୍କ ଗଲା ପରେ ମୋର ଟିକେ ମାଇଣ୍ଡ ଅଲଗା ଟାଇପ୍ ହେଇଗଲା। କାମଧନ୍ଦା ଠିକ୍ସେ କଲିନି, ପଇସା ପତ୍ର ହେଲାନି। ତେଣୁ ତାଙ୍କ ପାଖକୁ ଫୋନ୍ ବି କରିକି କହିଲି ତମେ ପଳେଇ ଆସ। ସେ କହିଲେ ଏମିତି ହେଲେ ମୁଁ ଆଉ ମୋତେ ତ ଇଏ କଲେ। ମୁଁ କହିଲି ହଉ ଠିକ୍ ଅଛି।
ସେ ତାଙ୍କ ଗାଁକୁ, ମାନେ ବାପା ମାଆଙ୍କ ପାଖକୁ ଯାଇଥିଲେ?
ହଁ, ତା ମାଉସୀ ଗାଁକୁ ସେ କହିଲେ ଗାଁକୁ ମା ଭାଇ ସାଙ୍ଗେ ଗଲେ ମାନେ ଗାଁକୁ ଯାଇଥାଏ।
ତମେ ଖବର ବି ରଖିଲନି ଯେ ସେ କୁଆଡ଼େ ଯାଇଛନ୍ତି?
ନାଇଁ, ସେ କହିଲେ ମୁଁ ସେ ଭାଇ ତାଙ୍କର ଆସି ନେଇଛନ୍ତି ତ ମୁଁ ଜାଣିଛି ଘରକୁ ଯିବେ ତାଙ୍କ ନିଜ।
ଗଲେ, ପହଞ୍ଚିଲେ କି ନାହିଁ କି?
ହଁ, ସେଇଟା ପଚାରି ଫୋନ୍ କରିଛି। ଫୋନ୍ କହିଛନ୍ତି କି ମୁଁ ଘରେ ପହଞ୍ଚିଗଲି। ମୁଁ ତାପରେ ଗଲେ। ତାପରେ ମୁଁ ଆଉ ଟିକେ ଇଏ ପଳେଇଲା ପରେ ମୋ ମାଇଣ୍ଡ ଟିକେ ଅଲଗା ଟାଇପ୍ ରହିଗଲା। ମୁଁ କାମଧନ୍ଦା ବି ଠିକ୍ସେ କଲିନି, ପଇସା ପତ୍ର ବି ମୋ ପାଖରେ। ତେଣୁକରି ସେମିତି ଆଉ ତାଙ୍କ ଆଡ଼କୁ ଟିକେ ମନ ଇଏ ହେଲା।
ଅଲଗା ଟାଇପ୍ ମାନେ କ'ଣ? ମାନେ ତାଙ୍କୁ ଆଉ ଭଲ ପାଇବା ରହିଲାନି?
ନା, ରହିଲା। ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୁଏ, ସେ ବିଶେଷ ମୋ ସାଙ୍ଗେ କଥାବାର୍ତ୍ତା, ତାଙ୍କ ମନରେ ରାଗ ଆସିଲା ନା କ'ଣ, ସେ ବିଶେଷ ଆଉ କଥାବାର୍ତ୍ତା ଠିକ୍ସେ ମୋ ସାଙ୍ଗେ କଲେନି।
ଯେତିକି ସେ କହିଲେ, ତମେ ବି ଯାହା କହୁଛ, ତମ ଦୁଇ ଜଣଙ୍କ ଭିତରେ ସେମିତି ପ୍ରୋବ୍ଲେମ୍ କିଛି ନଥିଲା। କଥାଟା ହେଉଛି ମାଆଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ସେଇଟା ବୁଝି ହେଉଛି, ସବୁ ବୁଝି ହେଉଛି। ତମ ଦୁଇ ଜଣଙ୍କ ଭିତରେ ଯଦି ସମ୍ପର୍କ ଷ୍ଟ୍ରଙ୍ଗ ରହିଥାନ୍ତା ବା ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଆଜି ଏଇ ଜାଗାକୁ କେବେ ବି ଆସିନଥାନ୍ତା। ଆଉ ତମ ଭାଇଙ୍କୁ ପଚାରେ, ଭାଇଙ୍କୁ ଟିକେ ମାଇକ୍ ଦେବେ ଆପଣ। ତମକୁ କ'ଣ, ତମେ ତ ମାନେ ସାନ ଭାଇ ହିସାବରେ ଦିଅର ତାଙ୍କର, ତମେ ବି ତ ମାଆଙ୍କୁ ବୁଝେଇ ପାରିଥାନ୍ତ।
ମା ଟିକେ ଗାଳିଗୁଲଜ କରନ୍ତି, ଆମେ ଜାଣିଛୁ। ମୋ ମାକୁ ଅଳ୍ପ କିଛି କରନ୍ତି ଭାଉଜ ପ୍ରତି, ମଝିରେ ରାଗିଗଲେ ମଝିରେ ମଝିରେ କୁହନ୍ତି, କିନ୍ତୁ ଆମେ ତାଙ୍କୁ ମନା କରୁ, ପର ଝିଅ ଅଛି, ତାଙ୍କୁ କିଛି କୁହ ନାହିଁ। କାହିଁକି କହୁଛି, ସେ ତ ଆଇଛନ୍ତି, ସେମାନେ ତ ରହିବେ ନା। ସେଟା ଆମେ କହିକି ଏମାନେ ରାଗ ରୁଷା କରି ପଳେଇଗଲେ। ପଳେଇଲା ପରେ ଆଉ ଆସିଲେନି। ମୋ ମା ଯେତେବେଳେ ଦେହରେ ପଇଲା, ରୋଗରେ ପଇଲା, ଏମାନେ ବର୍ଷ ବର୍ଷ କରି ଆଉ ଆଇକି ଆସିଲେନି କି ଦେଖାଶୁଣା କିଛି କଲେନି।
ଯୋଉ ଟିକିଏ ଗାଳି ଗୋଳା କଲେ ଜଣେ କାହିଁ ଘରୁ ଛାଡ଼ିକି ପଳେଇବ? ସେଟା ଟିକେ ଥିଲା ନା ଯୋଉ ଭଳିଆ କହିଲେ ଟର୍ଚର ଦଉଥିଲେ, ମାରୁଥିଲେ, ଖାଇବାକୁ ନ ଦଉଥିଲେ, ଏ କଥାଟା ସତ ନା ମିଛ ସେଇଟା ଖାଲି କୁହ।
ନାଇଁ, ସତ ଅଛି, କିନ୍ତୁ ଅଳ୍ପ କିଛି, ମାନେ ସବୁଦିନ ମୋ ମା କୁହନ୍ତିନି ଏମିତି, কোনো ରାଗ ରୁଷାରେ କୁହନ୍ତି, କିନ୍ତୁ ସବୁଦିନ କଜିଆ ଇଏ ନୁହଁ। 8 ଦିନ ତ କି 15 ଦିନରେ কোনো ଭୁଲ କରିଦେଇଥିବ ମା କହିବ। ତାପରେ ଯେତେବେଳେ ମୋ ମା ଦେହରେ ପଇଲା, ଏମାନେ ତ ରାଗ ରୁଷା କରି ପଳେଇଗଲେ। ସେତେବେଳେ ମୋ ଭଉଣୀ ଥିଲା, ମୋ ଭଉଣୀ ମୋ ମାର ସବୁ କିଛି ଚିକିତ୍ସା କଲା ସିଏ, ଆଉ ଇଏ କିଛି କଲେ ନାହିଁ। ଯେତେବେଳେ ତାଙ୍କୁ ରୋଗ ହେଇଗଲା, ଯେତେବେଳେ ଆକୁ ବି ଖୋଜିଲା, ଏମାନେ ଆସିଲେନି। ଯେତେବେଳେ ମଲା ଟାଇମ୍ରେ ବି ଆକୁ ଖୋଜିଲା, ଏମାନେ ଆସିଲେ ନାହିଁ। ମଲା ପରେ ମୋ ଭାଉଜ ଆସିକି ଠିଆ ହେଲେ। ଠିଆ ହେଲା ପରେ ଆମ ମୋ ମାଉସୀ ଘରେ କହିଲେ ତୁ ତ ମଲା ପରେ ଆଇଲୁ, ଜିଇଁଥାଉ ତ ଆଇଲୁନୁ। ସେ ଦେଖିବା ପାଇଁ ବହୁତ ତୋତେ ଅନେଇଲା, କିନ୍ତୁ ତୁ କିନ୍ତୁ ଆସିଲୁନୁ। ସେଠି ବହୁତ ତୋତେ ଖୋଜିଲା, ତା ମନରେ କ'ଣ, ସେ ତ ବୁଢ଼ୀ ଲୋକ ହେଇଗଲାଣି, ତା ମନରେ କ'ଣ କହିଦେଇଥିଲା, ତୁ ସେ ରାଗରେ ଆସିଲୁନୁ। ସେ ପାଇଁ ସେ ତ ଜୀବନ ଆଉ କି ଆସିକି ଲାଭ କ'ଣ, ଆଉ କ'ଣ ଜୀବନ ପାଇପାରିବୁ?
ଟିପନ, କ'ଣ ସେଇ ମାଆଙ୍କର ଖରାପ ସମୟରେ ସେ ଆସିଲେନି ରାଗିକି, ସେଇଟା ପାଇଁ ମନ ଉଣା ହେଇଗଲା ବା ତାଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିଲା ବା ତାଙ୍କ ପ୍ରତି ସେ ଭଲ ପାଇବା କମିଗଲା ନା କ'ଣ ପାଇଁ?
ଥାନା ପୁଲିସ ଯେଉଁ ହେଲା, ସେଇଠୁ ମନ ଟିକେ ଇଏ ହେଇଗଲା।
ଥାନା ପୁଲିସ କ'ଣ ହେଲା?
ସାର୍ ଶୁଣନ୍ତୁ, ମୋ ଝିଅ ଯେତେବେଳେ ହେଲା ପରେ ମୁଁ ଆଙ୍କ ଦେଇ 5 ବର୍ଷ ପର୍ଯ୍ୟନ୍ତ ମୋ ଝିଅକୁ ଅନେଇଲିନି, ମୋତେ ଅନେଇଲେନି।
କାହିଁ ହଠାତ୍ ଏମିତି?
ମୋ ଭାଇ ଯେତେବେଳେ ନେଇ ଆସିଲେ, ନିଜେ ଆଙ୍କେ ଛାଡ଼ିକିରି ଗଲେ, କହିଲେ କି ଆଉ ତମେ ଯାଅ, ଆଉ ଯାହା ହବ ନ ହବ ମୋତେ ସବୁ କହିବ। ଝିଅ ହେଲା ବୋଲି ଆଙ୍କ ଦେଇ ଫୋନ୍ କଲି, ମୁଁ କହିଲି ଝିଅ ହେଇଛି ନା, ଝିଅକୁ ମାରିଦେ ତୁ ମରିଯା ବୋଲି କହିଲେ। ମୁଁ ଆଉ ଫୋନ୍ କଲିନି। ତାପରେ ଝିଅକୁ ଏକୋଇଶିଆ ହେଲା ପରେ ମୁଁ ଫୋନ୍ କରିଛି, ମୁଁ କହିଲି ଝିଅର ଏକୋଇଶିଆ ହେଲା, ଆଉ ତମେ ମୋତେ କ'ଣ ଡାକିକି ନେବନି, ମୋତେ କ'ଣ ଘରକୁ ନେବନି? ଇଏ କହିଲା ମୋ ବୋଉ ମନା କରୁଛି, ମୋ ମାଉସୀ ମନା କରୁଛନ୍ତି, ମୋ ଭଉଣୀ ମନା କରୁଛି, ଆଉ ତମେ ଆସିବା ଦରକାର ନାହିଁ, ଯେଉଁଠି ଅଛ ତ ଶାନ୍ତିରେ ଥାଅ। ଏମିତି କହିଲେ। କହିଲା ପରେ ତାଙ୍କ ମା ଯେଉଁ ପଡ଼ିଲେ ଇଏରେ, ଆଙ୍କ ଦେଇକି ମୁଁ କହିଲି ଏଇ ମୁଁ ଯିବି ବୋଉ ଟିକେ ସେବା କରିବି, ଯିବି ଟିକେ ମୁଁ ବୋଉକୁ ସେବା କରିବି, ଆଉ ମୋତେ ଟିକେ ନିଅ, ମୋତେ ଟିକେ ସେବା କରିବେ। ଆଙ୍କ ଦେଇ କହିଲୁ, ଆଙ୍କେ କହିଲେ ହେ ସେ ଗୁଅ ମୁଁ ତ କଲାବେଳକୁ ତୁମକୁ ଅସନା ମାଡ଼ିବ, ତୁମେ ଯିବା ଆସିବା ଦରକାର ନାହିଁ। ପଚାର ଆଙ୍କ ଦେଇ ମୁଁ କହିଛି ନା ନାହିଁ?
ହଁ, ତ ଝଗଡ଼ା ସବୁବେଳେ ହେଉଥିଲା ନା।
ଝଗଡ଼ା ବୋଲି ମାଟାକୁ ସେବା କରିପାରିବିନି?
ଅବିକା ବର୍ତ୍ତମାନ ସେ ପଡ଼ିଛନ୍ତି, ତମେ କରିବ ମୁଁ ଜାଣିଛି, କିନ୍ତୁ କରିଲେ ଭିତରେ ବି ସବୁ ଜିନିଷ ଅସନା ସବୁଦିନ ଉଠେଇଲେ ଜଣେ ଦିନେ ନା ଦିନେ ଘୃଣା କରିବ, ଫେଣ ଝଗଡ଼ା ହେବ, ଫେଣ ଝଗଡ଼ା କିଏ ମୁଁ ତ ସହିପାରିବିନି। ତ ମୁଁ ତେଣୁ କହିଲି ତମେ ତମର ସେ ଜାଗା ଠିକ୍ ଅଛ, ସେ ଦେଖିବାକୁ ଆଇଛନ୍ତି,
ମୁଁ ଦେଖିବାକୁ ଆସିଛି, ମୁଁ ରହିବାକୁ କହିଛି। ମୁଁ କହିଲି ମୁଁ ରହିବି, ମୁଁ ଅସନା ମଣିଷ ନାହିଁ, ମୋ ମାଟା ହେଇଥାନ୍ତା ମୁଁ କରିନଥାନ୍ତି, ମୁଁ ଏଇଠି ରହିବି। ଆଙ୍କେ ନିଜେ ମନା କଲେ, କହିଲେ ନାଇଁ ତମେ ରହିବା ଦରକାର ନାହିଁ, ତମେ ଯାଅ ହରି, ମୁଁ ଦରକାର ପଡ଼ିଲେ ମୁଁ ନେଇକି ଆସିବି। ମା ଯେତେବେଳେ ମରିଗଲେ ମୋତେ ନିଜେ ଆଙ୍କେ ମୋତେ କହିଲେ ଯେ ମା ମରିଗଲା, ତୁ ଆସିଲେ ଆସେ ନହେଲେ ନାହିଁ। ହେଲେ କହି ଫୋନ୍ କାଟିଦେଲେ।
ମୁଁ ଏଇଟା ଦୁଇ ପ୍ରକାର ମାନେ ମୋତେ ଲାଗୁଛି ଟିକେ ମାନସିକ ରୂପରେ ସେ ଦୀପନ ଦୁଇ ପଟର ମାନେ ନ ହେଇପାରିକି ଗୋଟେ ମାନସିକ ସନ୍ତୁଳନ ରକ୍ଷା କରିବାରେ ମୋତେ ସେମିତି କାହିଁ ଲାଗୁଛି। ମ୍ୟାଡ଼ାମ୍, ଆପଣ ବେଟର କହିପାରିବେ।
ଆଉ ଗୋଟେ କଥା ଦେଖୁନାହାନ୍ତି, ଏଇ ଘଟଣା ପରେ, ମାଙ୍କ ଘଟଣା ପରେ ବି ସେମାନେ ପୁଣି ମିଶିଛନ୍ତି ନା?
ମା ତ ଏକ୍ସପାର୍ଟ କରିଗଲେ 8 ବର୍ଷ, ତାପରେ ଆମେ ଠିକ୍ ଥିଲୁ।
ଠିକ୍ ଥିଲେ ପରେ, ତାପରେ ପୁଣି ମିଶିଛନ୍ତି, ତାପରେ ପୁଅଟେ ହେଇଛି, ଏ ହେଇଛି, ସବୁ ହେଇଛି।
ତାପରେ ପୁଣି କ'ଣ ଅସୁବିଧା ହେଲା?
କିଛି ନାହିଁ, ଖାଲି ଇଏ ଘର ଚଳେଇବା ସକାଶେ ନିଜ ଭିତରେ ଝଗଡ଼ା, ଆଉ କିଛି ନାହିଁ।
ଘର ଚଳେଇବା ମାନେ?
ସେ କାମ କରୁଛନ୍ତି, ତାଙ୍କୁ ପ୍ରେସର ପଡ଼ିଲେ ସିଏ ମୋତେ କହନ୍ତି ତମେ ଏଇଟା ଆଣିଲନି, ସେଇଟା ଆଣିବନି, ମୋତେ ଚଳଉନ, ପଇସା ଦଉନ।
ଭାଗ୍ୟଲକ୍ଷ୍ମୀ, ତମର ତ ଶାଶୁଙ୍କ ସାଙ୍ଗରେ କମ୍ପ୍ଲେନ୍ ଥିଲା ନା? ଶାଶୁ ମରିଗଲା ପରେ ତାପରେ ତମେ ନ ରହିକି ଶାଶୁ ଘରେ ତମେ କ'ଣ ପାଇଁ ପୁଣି ସିଡ଼ିଏରେ ରହିଛ?
ରହିବାକୁ ଚାହିଁଛି। ମୁଁ ଆଙ୍କ ଦିକି ଯେତେବେଳେ ବୋଉ ମରିଗଲା ପରେ ମୁଁ 12 ଦିନ ଯିବିନି କହିଲି। ମୁଁ କହିଲି ମୋ ଛୁଆ ପିଲାକୁ ନେଇକିରି ମୁଁ ଜିନିଷପତ୍ର ନେଇକି ମୁଁ ଏଇଠିକି ପଳେଇ ଆସିବି, ମୁଁ ଏଇଠି ରହିବି, ମୁଁ ସେଇଠୁ ଯିବିନି। ଇଏ କହିଲେ ମୋର ରୋଜଗାର କମ୍ ଅଛି, ମୁଁ ତମକୁ ଏଇଠି ରଖିପାରିବିନି।
ସେ ଯେତେବେଳେ ଆସିବାକୁ ଚାହୁଁଥିଲେ ପୁଣି କାହିଁ ଘରେ ରଖିଲନି ତାଙ୍କୁ, ମନା କାହିଁ କଲ? ତାପରେ ମଝିରେ ତମର କୋଉଠି ଭଲ ହେଲା? ଭଲ ଯେତେବେଳେ ହେଲା ଦି ଜଣଙ୍କ ଭିତରେ କୋଉଠି ମିଶିଲ? ତାଙ୍କର ସେ ସିଡ଼ିଏ ଘରକୁ ଯିବା ଆସିବା କଲ ନା ସିଏ ଆସି ତମ ଘରେ ରହିଲେ?
ନା, ସିଏ ଆମ ଘରେ ଆମ ମା ମଲା ପରେ ଥିଲେ, କହିଲେ ମୁଁ ରହିବି, ଇଏ କରି ସେ ତାଙ୍କର ସବୁ ବହୁତ ଜିନିଷ କରିଛନ୍ତି ସେଠି, ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିବା। ସେ ବହୁତ ମୋତେ କହିଲେ, ଏତେ ଯେ କହିଲେ, ମୁଁ କହିଲି ମୁଁ ତ ଏତେ ଇଏ କରିପାରିବି, ମୋର କମ୍ ପଇସା, ତମେ ତ ସେଠି କାମ କରୁଛ, ତମେ ସେଠି ରହିକି ତମେ ଏ ମେଣ୍ଟେନାନ୍ସ କରିବ, ମୁଁ ଏତେ କରିପାରିବିନି, କିନ୍ତୁ ମୁଁ ସୁବିଧା ଅସୁବିଧା ମୁଁ ତମକୁ ଦେବି, ସାହାଯ୍ୟ ହେବି।
ଏଇଟା କୋଉ ସମୟର କଥା?
ଇଏ ବହୁତ 10-8 ବର୍ଷର ତଳ କଥା।
ରଖିପାରିବନି ବୋଲି କାହିଁକି ଭାବିଲ?
ସେ ଯୋଉ କହିଲେନି ଏତେ ସବୁ ଜିନିଷ ମୋ ଉପରେ ପ୍ରେସର ପଡ଼ିଗଲା ବୋଲି।
ଏତେ ସବୁ ମାନେ କ'ଣ କ'ଣ କ'ଣ?
ମୁଁ କିଛି କରିନଥିଲି ସାର୍, ଗୋଟେ LIC କରିଥିଲି। LIC 600 ଟଙ୍କା ମାସକୁ। ମୁଁ ଆଙ୍କ ଦେଇକି କହିଲି, ମୁଁ କହିଲି ଖାଲି ମାସକୁ ଗୋଟେ 600 ଟଙ୍କା LIC କରିଛି, ଆଉ ସେଇଟା ଯଦି ନ ଦେବ ମୁଁ କ୍ଲୋଜ୍ କରିଦେବି, ମୁଁ ଆଉ କରିବା ଦରକାର ନାହିଁ, କିନ୍ତୁ ତମ ପାଖରେ ମୁଁ ରହିବି। ଇଏ କହିଲେ ନାଇଁ ତମେ ଯାଅ, ଅସୁବିଧା ସୁବିଧା ହେଲେ ମୁଁ ବୁଝିବି।
କାହିଁକି କହିଲେ ବୋଲି ତମକୁ କ'ଣ କ'ଣ ଡାଉଟ୍ ଆସୁଛି, କ'ଣ ତମ ମନରେ ଆସୁଛି କି ଯେ କାହିଁକି ସେ ରଖିବା ପାଇଁ ଚାହିଁଲେନି?
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମର ଅସୁବିଧାଟା କ'ଣ? ମୁଁ ରହିଲି କ'ଣ ତମର ବହୁତ ଖର୍ଚ୍ଚ ହେଇଯାଉଛି, ସେଇଟା ତ ମୁଁ କହିବିନି ନା, ତମେ ଲୁଣ ଶାଗ ଖାଅ, ମୁଁ ବି ଲୁଣ ଶାଗ ଖାଇବି, ମୁଁ ତ ସେମିତି କହିବିନି ନା ମୋତେ ଏଇଟା ଆଣିକି ଦିଅ ସେଇଟା ଆଣିକି ଦିଅ ବୋଲି। ତମ ପ୍ରୋବ୍ଲେମଟା କ'ଣ ହେଉଛି? ଇଏ ଜମା ରାଜି ହେବେନି, କହିବେ ନା ମୋ ଭଉଣୀ ଆସିକି ରହିଛି ମାନେ ସିଏ ରହିଛି, ମୁଁ ଘର କଲେ ରଖିବି, ଘର କଲେ ରଖିବି କହିକି ମୋ ପୁଅ ରହିଲା ପେଟରେ। ପୁଅ ରହିଲା ପରେ ସାଦ ଆଣିଲାନି ବୋଲି ଏତିକି ପାଲା ହେଇଛି। ଇଏ ମୋତେ ମାରିଲେ, ମାନେ ମୁହଁ ଫୁହଁ ଫଟେଇକିରି ପିଟିଲେ।
ସାଦ ନ ଆଣିଲା ବୋଲି ପିଟିଲେ?
ହଁ, କହିବ ତୋ ବୋପା ଘରୁ ଆଣୁନୁ, ଆମେ ସାହି ପଡ଼ିଶାରେ ଖାଉଛୁ, ତୋ ବୋପା ଘରୁ ଏଇଟା ଆସୁନି ସେଇଟା। ମୋ ଭାଇ ଆଉ ମୋ ଦାଦା ବଡ଼ ବାବୁ ମୁଁ ଫୋନ୍ କଲି, ମୁଁ କହିଲି ତମେ ଯଦି ନ ଆସିବ ତାହେଲେ ମୁଁ ଏଇ ଘରେ ହିଁ ଆତ୍ମହତ୍ୟା କରିଦେବି, ସେଠି କେଉଁଠି ଯାଇକି ଆତ୍ମହତ୍ୟା କରିଦେବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିପନ, ଇଏ କ'ଣ ଏଇ କଥାଟା, ଏଇଟା ସତ କଥା?
ସେ ଘରେ ମାନେ ମା କହନ୍ତି ଯେ ଆମେ ସମସ୍ତେ ଖାଇଛୁ, ସମସ୍ତେ ମାନେ ସାଦ ସମସ୍ତେ ଘରେ ଦିଅନ୍ତି, ତ ସେଇ ସାଦକୁ ନେଇ ଝଗଡ଼ା ଚାଲିଲା ଡେଲି। ତ ମୁଁ କାମରୁ ଆସିବି ଡେଲି, ମୁଁ ଖଟି ଖଟି ଆସି ଭୋକ ମୁଣ୍ଡେ ସବୁବେଳେ ମୋତେ ସେଇ କଥା ଟେନସନ୍। ତ ମୋ ରାଗ ଥିଲା, ମୁଁ ଆକୁ କହିଲି ତମେ ସାଦ ପାଇଁ କହୁନ କାହିଁ ଘରେ ତମେ, ତେଣୁକରି ମୁଁ
ପରିସ୍ଥିତି ଭଲ ନଥିଲା ନା, ତମେ କେମିତି?
ନାଇଁ, ପ୍ରଥମ କଥା ହେଉଛି ତମେ ତ ତାଙ୍କୁ ନେଇକି ଆସିଲ ବାହା ହବ ବୋଲି ଘରର ଇଚ୍ଛା ବିରୁଦ୍ଧରେ, ପୁଣି ତାଙ୍କ ଘରଠୁ କାହିଁକି ଆଶା କରୁଛ ତମେ?
ମୁଁ ଆଶା ରଖିନଥିଲି, କିନ୍ତୁ ସେ ଯୋଉ ଝଗଡ଼ା ଇଏ ହେଇକି ମୁଁ ଆକୁ ମୋ ରାଗ ଆସିଗଲା, ମୁଁ କହିଲି ତମେ କୁହ ତମ ଘରୁ, ତମେ ସେଇଥିପାଇଁ ତ ଝଗଡ଼ା ରାଗ ଜୋର ଆସିବାରୁ ତାଙ୍କ ଭିତରେ ମାରପିଟ।
ବାଡ଼େଇ ଦେଲ?
ମୁଁ କାମ କରିକି ଆଇଥିଲି, ଭୋକ ମୁଣ୍ଡରେ ଥିଲି, ତ ଏସବୁ ସବୁ ମୋ ମୁଣ୍ଡରେ ଟେନସନ୍।
ତମେ କ'ଣ ନିଶା ପାଣି ନିଅ କି?
ନାଇଁ।
ହଁ, ଖାଆନ୍ତିନି, ବହୁତ ଭଲ କଥା।
ନିଶା ଫିସା କିଛି ଖାଆନ୍ତିନି।
ତେବେ ସେଇ ରାଗ ମୁଡରେ ଯୋଉ କାମ କରି ଆସୁଥିଲ ବୋଲି ମୁହଁ ଫଟେଇ ଦେଲ ତାଙ୍କର?
ହାତ ବାଜି ଫାଟି।
ସାର୍ ଥରେ ବାଡ଼େଇ ନାହାନ୍ତି, ବହୁତ ଥର ବାଡ଼େଇଛନ୍ତି। ଝିଅ ପେଟରେ ଥିଲେ ମଲା ସକାଶେ ବାଡ଼େଇଥିଲେ ତାଙ୍କ ମା ଆଉ ଭଉଣୀ ସକାଶେ। ତାପରେ ଝିଅ ହେଇକି ଗଲା ପରେ 5 ବର୍ଷ ପରେ ତାଙ୍କ ଘରକୁ ଗଲି, ଗଲା ପରେ ପୁଅ ପାଇଁ ସାଦା ଆସିଲାନି ବୋଲି ସେଇଥିରେ ବି ମାଡ଼ ଖାଇଲି। ମାଡ଼ ଖାଇଲା ପରେ ମୋ ବୋଉକୁ ମୁଁ କହିଲି ମରିଯିବି ଯଦି ନ ଆଣିବୁ। ମୋ ଦାଦା ହର କହିଲେ ନେଇକିରି ଆସିଲେ, ମୋ ସାନ ଭାଇ ନେଇକିରି ଆସିଲା, ନୁଚାଣିଆ କରିକି ନେଇକି ଆସିଲା।
ବ୍ରହ୍ମପୁର ସାର୍, ବ୍ରହ୍ମପୁର ଏତେ ବାଟ ଆସିଲା ବେଳକୁ ଖରାଦିନ ରହିବ, ଗନ୍ଧେଇ ଯିବ। ମୋ ଶାଶୁ ଯେତିକି ମୋ କାକରା ଫାକରା ଯାହା ଆଣିଥିଲା ନେଇକି ମୋ ଶାଶୁ କୁଣ୍ଡରେ କୁଢ଼େଇ ଦେଲା। ମୋ ଭାଇ 2000 ଟଙ୍କା ଦେଲା ମୋ ଶାଶୁ ହାତରେ, କହିଲା ତୋ 2000 ଟଙ୍କାରେ କ'ଣ ହବ ସାଧ? ହେଲେ କହିଲେ ମୋତେ ମୋ ଭାଇ ଖାଇବାକୁ ଦେଲେନି କି ମୋ ଦାଦା ଘର କାହାକୁ ଖାଇବାକୁ ଦେଲେନି, ବିଦା କରିଦେଲେ। ଆଙ୍କେ ବି ଥିଲେ, ମୋତେ ବି ଦେଖେଇଲେନି, କହିଲେ ତୁ ଘରକୁ ଯା, ତୋ ଭାଇ ବିଦା କରିଦେଲେଣି।
କ'ଣ ଏସବୁ ଟିପନ? ଇଏ ତ ସିନେମା କାହାଣୀ ଭଳିଆ। ଇଏ ଏତେ ଟର୍ଚର କ'ଣ ପାଇଁ? ଗୋଟେ ସାମାନ୍ୟ ସାଦ ପାଇଁ? ମୁଁ ଜାଣିନି ଅନ୍ୟମାନଙ୍କୁ କ'ଣ ଲାଗୁଛି, ମୋତେ ତ ବହୁତ କଷ୍ଟ ହେଉଛି।